ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି। ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍। ମୁଁ ରେଡ଼ି ହେଉଛି ଯିବା ପାଇଁ, ଏକା ଯିବା ପାଇଁ ରେଡ଼ି ହେଉଛି। ଆମ ଦେବକୁଣ୍ଡ ଅଛି ଯେଉଁ ଗୋଟେ ଟୁରିଷ୍ଟ ସ୍ପଟ୍, ସେଇଠି ଆମର ଗୋଟେ ଟ୍ରାଇବାଲ୍ ଫେଷ୍ଟିଭାଲ୍ ହେଉଛି। ମୋତେ ଜଣେ ଫୋନ୍ କରିଥିଲେ, କହିଲେ ଆସ। ମାନେ ତାଙ୍କ ଆପଣ ମେଳାରେ ଯାଇକି କ'ଣ ଦେଖନ୍ତି? ଖାଇବା ଜିନିଷ, ମେଳା ହେଉଥିବ, ନାଚ ହେଉଥିବ, ପ୍ରୋଗ୍ରାମ୍ ହେଉଥିବ, ଗୀତ ହେଉଥିବ। ତାଙ୍କ ମେଳାରେ କ'ଣ କ'ଣ ବିକ୍ରି ହେଉଛି, ମାନେ ଆପଣ ସେୟା ଭାବି ବି ନଥିବେ କ'ଣ ବିକ୍ରି ହେଉଛି ତାଙ୍କ ମେଳାରେ। ମାନେ A to Z ସବୁ ମିଳିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଆମେ ମେଳା ବୁଲିକି ଆପଣମାନଙ୍କୁ ଦେଖିବା। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସାଥିରେ ଆମ ସାଙ୍ଗରେ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି।
ପାଖାପାଖି 80 କିଲୋମିଟର ଯାତ୍ରା କରିବା ପରେ ଆମେ ଆସି ପହଞ୍ଚିଗଲୁ ତାଙ୍କ ମେଳାରେ। ମେଳାରେ ଦେଖନ୍ତୁ, ମାନେ ଏଣ୍ଟ୍ରି କରିବା ମାତ୍ରେ ତାଙ୍କର ଚାଲିଛି ଟ୍ରାଇବାଲ୍ ଡାନ୍ସ ବା ଆଦିବାସୀ ନୃତ୍ୟ ଚାଲିଛି। ଦେଖୁଥିବେ ତାଙ୍କର ଯେଉଁ ହାରମୋନିୟମ୍ ଅଛି, ତାଙ୍କର ଯେଉଁ ଚୁଙ୍ଗା ଯାହାକୁ କୁହନ୍ତି ମାଇକ୍, ସେ ସବୁ କେମିତି ନେଇକି ସବୁ ମାନେ ଗୋଟେ ଆକ୍ଟିଂ କରିକି ଡାନ୍ସ ଯେଉଁ କରୁଛନ୍ତି, ମାନେ କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣ ଦେଖିପାରୁଥିବେ, ମାନେ ପୁରା ତାଙ୍କ ଫେଷ୍ଟିଭାଲରେ ସେମାନେ ଟୋଟାଲ୍ ମଜା ନେଉଛନ୍ତି। ମାନେ ମୁଁ ସେ ଏତେ ଯେଉଁ ସେଠି ହୋ ହାଲ୍ଲା ଚିତ୍କାର ଥିଲା, ମୁଁ ମାନେ ଭଏସ୍ ସେଠି ଦେଇପାରିଲିନି। ଏତେ ଜବରଦସ୍ତ ଲାଗୁଥାଏ ଡାନ୍ସଟା, ଆପଣ ଦେଖିବେ ପୁରା ଏଣ୍ଟରଟେନିଂ। ଦେଖନ୍ତୁ ଦେଖନ୍ତୁ, ସେ ହାରମୋନିୟମ୍ ବାଲା କେମିତି ହେଉଛି, ଯେମିତି ଆମର ମାନେ ପୁରା ଫୁଲ୍ ମୁଡ଼୍ରେ ଅଛି ଆଉ ମୁଡ଼୍ ସୁଇଙ୍ଗ ଚାଲିଛି। ଗୋଟେ ଡାନ୍ସ କରୁଛନ୍ତି ଲୋକମାନେ, ଚାରିଆଡ଼େ ଲୋକମାନେ ସବୁ ଛିଡ଼ା ହେଇକି ଦେଖୁଛନ୍ତି। କେତେ ବଢ଼ିଆ ଜିନିଷଟା ଦେଖନ୍ତୁ। ଏଇ ଆଚ୍ଛା। ସେଇ ଡାନ୍ସ ସବୁ ମୁଁ ଯାହା ଦେଖିଲି, ମ୍ୟାକ୍ସିମମ୍ ସବୁ ପୁଅ ଛୁଆମାନେ ସବୁ ଛୁଆ ଗେଟଅପ୍ ନେଇକି। ଦେଖିବା ପରେ ଏବେ ଦେଖନ୍ତୁ ତାଙ୍କ ମାର୍କେଟକୁ ବା ତାଙ୍କ ମେଳାକୁ ଆମେ ଏକ୍ସପ୍ଲୋର କରିବା, କ'ଣ କ'ଣ ମିଳୁଛି। ପ୍ରଥମ ଏଣ୍ଟ୍ରିରେ ଆପଣ ଦେଖିପାରୁଥିବେ ମାଛ। ଆପଣ ଏକ୍ସପେକ୍ଟ କରିଥିବେ କେହି ମେଳାରେ ଏଣ୍ଟ୍ରିରେ ଆପଣଙ୍କୁ ମାଛ ବିକ୍ରି ହେବାର ଦେଖାଯାଉଥିବ, ସେ ପୁଣି ଗୋଟେ ଦୁଇଟା ଦୋକାନରେ, ପ୍ରାୟ 30-40ଟା ଦୋକାନ, ମାଛ, ମାଂସ, ଚିକେନ୍, ସବୁ ପ୍ରକାର ମାଂସ। ତାପରେ ଆପଣଙ୍କୁ ଘୁଷୁରୀ ମାଂସ ବି ମିଳିଯିବ, ରସଗୋଲା ସେଟା ବି ମିଳିଯିବ, ସବୁ ରକମର ମାଂସ, ତାପରେ ମାଛ, ଚିକେନ୍ ସବୁ ମିଳୁଥିବ, ଶୁଖୁଆ ମଧ୍ୟ ମିଳୁଥିବ। ଚାଲନ୍ତୁ ଆଗକୁ ଚାଲନ୍ତୁ, ଦେଖିବେ। ମାନେ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଯେ ଏଇଭଳିଆ ମେଳାରେ ଜିନିଷ ମଧ୍ୟ ବିକ୍ରି ହେଉଥିବ। ଏପଟେ ଦେଖନ୍ତୁ, ଦେଶୀ ଚିକେନ୍ ବି ରଖିଛି ସାଇଡ଼୍ରେ କାଟିକି, ଏପଟ ସାଇଡ଼୍ରେ ବ୍ରଏଲର୍ ରଖିଛି। ମାନେ ପୁରା ଏକଦମ, ମାନେ ଏଇ ମେଳାକୁ ଆପଣ ବୁଲିବାକୁ ଯିବା, ଆପଣଙ୍କ ଘରର ସବୁ ମାର୍କେଟିଂ କମ୍ପ୍ଲିଟ୍ ହେଇଯିବ। ଏପଟେ ଦେଖନ୍ତୁ ମାଛ, ଏପଟେ ଶୁଖୁଆ, ମାନେ ସବୁ ବଢ଼ିଆ ମେଳା କମ୍ ହାଟ, ସବୁ ମିଳିବ ଆପଣଙ୍କୁ। ଏପଟେ ହେଇ ଦେଖନ୍ତୁ ମାଛ, ଦେଶୀ ମାଛ, ଆନ୍ଧ୍ରା ମାଛ। ଏପଟେ ଚିକେନ୍ କାଟିକି ଗଦା କରିକି ରଖିଛନ୍ତି। ସିଏ ତାର କ'ଣ ଧୂପ ଫୂପ କ'ଣ ଜାଳିକି ପଇସା ପତ୍ର କ'ଣ ଗୁଛେଇ ଆଣିକି ଦେଉଛି। ମାନେ ମେଳାଟା ଅନୋଖା ମେଳା। ଫାର୍ଷ୍ଟ ଟାଇମ୍ ଏକ୍ସପ୍ଲୋର କରୁଛି ଗୋଟେ ଟ୍ରାଇବାଲ୍ ଫେଷ୍ଟିଭାଲକୁ, ମାନେ ଭଲ ବି ଲାଗୁଛି, ଗୋଟେ ନୂଆ ଏକ୍ସପିରିଏନ୍ସ ନେଉଛି। ଗୋଟେ ଦେଖନ୍ତୁ ସ୍ପେଶାଲ ଜିନିଷ ଆସିଗଲା ଆମର ଏଠି। ଆପଣ ହାଣ୍ଡିଆ ପାଇବେ, ଆପଣ ରସି ପାଇବେ, ଆପଣ ଦେଶୀ ପାଇବେ, ସବୁ ରକମ ପାଇବେ। ମାନେ ମୁଁ ମାଛ ଆଉ ଏଇ ଜିନିଷଟାକୁ ଏକ୍ସପେକ୍ଟ କରୁନଥିଲି। ବାକି ଦୋକାନ ଯାହା ବି ମୁଁ ଭାବୁଥିଲି, ହଁ ମେଳା ମାନେ ସବୁ ପଡ଼ିଥିବ, କିନ୍ତୁ ବାକି ଏଇ ଯେ ଜିନିଷ ଗୁଡ଼ା ମାନେ ବିୟଣ୍ଡ ଏକ୍ସପେକ୍ଟେସନ୍ସ। ଦେଖିପାରୁଥିବେ, ମାନେ ମେଳାର ଯଦି କେହି ମଜା ନେଉଛନ୍ତି, ସିଏ ହେଉଛନ୍ତି ଏଇମାନେ। ଦେଖନ୍ତୁ, କିଛି ଟେନସନ୍ ନାହିଁ। ଆମର ମେଳା କ'ଣ, ଆରେ ଭଲ ପିନ୍ଧିବା, ଭଲ ଇଏ କରିବା, ସିଏ କରିବା, ଏଟା କରିବା, ସେଟା କରିବା, ଭଲ ଜିନିଷ ଖାଇବା, ଯାହା ଡେଲି ଖାଉଥିବେ ସେଇଆ ଖାଇବାନି। କିନ୍ତୁ ୟାଙ୍କର ଦେଖନ୍ତୁ ଗୋଟେ ଜିନିଷ, ମେଳା ମାନେ କ'ଣ, ଯାହା ଡେଲି ଖାଉଛନ୍ତି ମେଳାରେ ବି ଆସିକି ସେମାନେ ସେଇଆ ଖାଇବେ। ଡ୍ରେସ୍ ପିନ୍ଧା ପିନ୍ଧିକି ନେଇକି ସମସ୍ତେ କଥାଟା ଠିକ୍, ଯିଏ ଯାହା ଯେମିତି ପାରିଲା ପିନ୍ଧା। ଓ ଏଠି ଦେଖନ୍ତୁ, ଦେଖନ୍ତୁ କ'ଣ ବିକ୍ରି ହେଉଛି। ଆମର ରସଗୋଲାକୁ, ରସଗୋଲା ମାନେ ବୁଝିପାରୁଥିବେ, ଘୁଷୁରୀ ମାଂସ କଷା କେଜି ହେଉଛି, ମାନେ 100 ଗ୍ରାମକୁ 30 ଟଙ୍କା, ରୋଷେଇ କରିକି ଦେଉଛନ୍ତି। ଭାଇଙ୍କ ସାଙ୍ଗରେ ଟିକେ କଥା ହେବା ଚାଲନ୍ତୁ। ପଛପଟେ ତ ରୋଷେଇ ଚାଲିଛି, ଦେଖିବା ଭାଇ କ'ଣ କହୁଛନ୍ତି। ଭାଇ ଭାଇ ଭାଇ, ତୁମେ କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ? ଏଠି ଚପ୍ ଫପ୍ ସବୁ ରଖିଲେଣି। ଏପଟେ ପୁଣି ହାଣ୍ଡିଆ, ରସି ସବୁ ମିଳୁଛି, ସବୁ ମିଳୁଛି। ମାନେ ଯାହା ଭାବିନଥିବେ ସେୟା ମଧ୍ୟ ମିଳୁଛି। ବଢ଼ିଆ ବଢ଼ିଆ ମେଳାଟା। ମାନେ ତାଙ୍କ ହିସାବରେ ସେ ଟୋଟାଲି ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଭାଇ ପୁରା ତିଆରି କରୁଛନ୍ତି। ଏଇଟା ହେଉଛି ଘଷି ମାଂସ। ତାଙ୍କର ଯାହା ପରମ୍ପରା ଅଛି ଚାଲେ। ଏଟାକୁ ଏଠି ଚିକେନକୁ ଶାଳପତ୍ରରେ ବାନ୍ଧିକି ପୋଡ଼ୁଛନ୍ତି।
ଏଇଟା କି ମାଂସ ଭାଇ?
ଗୋଟିଏ ପାଉଚକୁ ଆପଣଙ୍କର 10 ଟଙ୍କା।
ବ୍ରଏଲର ମାଂସ।
ମାନେ ଏତେ ଚାଉରେ ଖାଉଛନ୍ତି ଲୋକମାନେ। ଏଟାକୁ 100 ଗ୍ରାମକୁ 30 ଟଙ୍କା ଘଷି ମାଂସ କଷା। ଏ ଦେଖନ୍ତୁ, ଭାଇ ଆମ ରୋଷେଇ କରୁଛନ୍ତି। ଭାଇଙ୍କୁ ଟିକେ ପଚାରି ବୁଝିବା। ଭାଇ, ଆଉ କ'ଣ ଖବର ସବୁ କୁହ।
ତିଆରି ଚାଲିଛି, ସବୁଆଡ଼େ ବିକ୍ରି ହେଉଛି। ବଢ଼ିଆ, ପୁରା ଗରମା ଗରମ ଗରମା ଗରମ ପୁରା ରସଗୋଲା ଭାସୁଥିବ, ଦେଖିପାରୁଥିବେ।
ଜୋରସୋର।
ହଁ।
ଏ ଲୋକ ଭିଡ଼ ହେଇଛନ୍ତି।
ଏଇ ପରା।
ଲୋକ ଭିଡ଼ ଜୋରସୋର ଚାଲିଛି।
ଭାଇ, ଇଏ କେତେ ଦଉଛ ଓଜନର? 100 ଗ୍ରାମ 30 ଟଙ୍କା।
ଆଉ ଏପଟେ ଲାଗିଲା।
ସବୁ ରକମ ବ୍ୟବସ୍ଥା ଅଛି। ଭାଇ, ସେପଟେ କ'ଣ ତିଆରି ଚାଲିଛି ସେଟା?
ସେଇଟା ହଉଛି ପଟୁଆ।
ମାନେ?
ମାନେ ମାଂସକୁ ରାନ୍ଧିକି ତାକୁ ଜଷ୍ଟ ଶାଳ ପତ୍ରରେ, ୟେସ୍।
ତାକୁ ପୋଡ଼ା ହଉଛି?
ହଁ, ପୋଡ଼ା ହଉଛି।
ସେଟା କି ମାଂସ?
ସେଇଟା ଆମର ବ୍ରଏଲର ବି ହେଇପାରିବ।
ସବୁ କିଛି ହେଇପାରେ?
ହଁ, ସବୁ କିଛି।
ସବୁ କିଛି।
ସବୁ କିଛି। ହଁ। ଆଉ ଏଇଟା ହଉଛି
ହଁ, ଇଏ ତ ବିକ୍ରି ହଉନି, କଞ୍ଚା ଦେଖିଲି କାଇଁ?
କଞ୍ଚା ବିକ୍ରି ଏଇଟା ଏଇଠି ତ ଦରକାର ଅଲରେଡି କଞ୍ଚା ନୁହଁ, ପୁରା ରନ୍ଧା।
ରନ୍ଧା ଦରକାର।
ହଁ, ରନ୍ଧା ସଡ଼େ। ଏ ଗରମା ଗରମ ସମସ୍ତଙ୍କ ପସନ୍ଦ ନା।
ହଁ।
ଶୀତ ଦିନିଆ।
ଶୀତ ଦିନିଆ ଗରମା ଗରମ।
ଚାଲିଛି। ଆଉ ଏପଟେ ତ ଚାଲିଛି ଯାହା ଆପଣ ଦେଖି।
ହଁ, ମୁଁ ତ ଦେଖୁଛି ସବୁ ମୋର ଅଛି। ଏଇଟା ତିଆରି ହେଇଗଲା, ରେଡି।
ଏଇଟା ଗୋଟେ ନୂଆ ଜିନିଷ ଦେଖିଲି। ଦେଖିଲା ପରେ ପଚାରେ ସେ ଭାଇ ଗୋଟେ ଖାଉଛନ୍ତି, କ'ଣ କେମିତି କହୁଛନ୍ତି।
ଭାଇ, ଖାଉଛ, କେମିତି ଲାଗୁଛି? ବଢ଼ିଆ। ଭାଇ ଅଲମୋଷ୍ଟ ଖାଇସାରିଲେଣି।
ଏଇଟା ଗୋଟେ ଖାଇବା କଥା ଏବେକା ସମୟରେ। ଆଗରୁ ଲୋକମାନେ ଖାଉଥିଲେ ଏମିତିଆ। କେମିତି ଲାଗୁଛି, ଟେଷ୍ଟ କରିବା କଥା କି ନାହିଁ କୁହନ୍ତୁ?
ନିଶ୍ଚୟ ନା ଆଉ।
ଆପଣ ବି ଖାଆନ୍ତୁ।
ନିଶ୍ଚୟ ନିଶ୍ଚୟ।
ବେଶୀ ନୁହେଁ, 10 ଟଙ୍କା।
ନା ନା, ମୁଁ ତ ମାନେ ନନଭେଜ ଖାଏନି, ସେଇଥିପାଇଁ ଆଉ।
ବେଶୀ ନୁହେଁ, 10 ଟଙ୍କା।
ମାନେ 10 ଟଙ୍କା ଗୋଟେ ପୁଡ଼ିଆ, ଗୋଟେ ପୁଡ଼ିଆ 10 ଟଙ୍କା, ଶସ୍ତା ବି ଅଛି।
ଆଜିକା ପାଇଁ ଫୁଲ ଶସ୍ତା, ତାପରେ ଫୁଲ ଅବସ୍ଥା।
ଏଠି ଦିଆ ହଉଛି। ଭାଇ, ଏଇଟା ଟିକେ ଉଠେଇବ ନା, ଫଟୋ ଉଠି ନେଇଥାନ୍ତି। ଉଠାଅ ଟିକେ ଭଲସେ ଟିକେ ଉଠାଅ। ରୁହ ରୁହ ରୁହ, ଇଆଡ଼େ ଦେଖ।
ସେପଟେ ଚାଖଣା ନେଇକି ଏପଟେ ବସିଯାଆନ୍ତୁ ରସି ହାଣ୍ଡିଆ ଦେଶୀ ପିଇବା ପାଇଁ। ଓହ, କି ମଜା! ଏପଟେ ଗରମା ଗରମ ଘୁଗୁନି ଦେଉଛି, ଏପଟେ ଗୁପଚୁପ୍। ମାନେ ଖାଇବା ଜିନିଷ ପାଖରୁ ଆରମ୍ଭ କରିକି, ପିଇବା ଜିନିଷ ପାଖରୁ ଆରମ୍ଭ କରିକି, ଘରେ ରୋଷେଇ କରିବା ଜିନିଷ ପାଖରୁ ଆରମ୍ଭ କରିକି ସବୁ ଆପଣ ଏ ମେଳାରେ ପାଇବେ। ମେଳାର ଆକର୍ଷଣ ହେଉଛି ଏଇଆ। ଦେଖନ୍ତୁ ଦେଖନ୍ତୁ, ବଢ଼ିଆ ଜିନିଷ ସବୁ। ଭିଡ଼ ଲାଗିଛି, ଭିଡ଼ ଲାଗିଛି, ଲାଗିଲା ଶସ୍ତା। ଗୋଟେ ଜିନିଷ ଦେଖିଲି, ମାନେ କିଛି ବାଛ ବିଚାର ନାହିଁ। ଲୋକମାନେ କେଇଠି ଉଠି ଯାଇଛନ୍ତି ଉପରକୁ। ମାନେ ମେଳାରେ ଯିଏ ଯାହା ଛୋଟ ଛୁଆ ହଉ, ବଡ଼ ଛୁଆ, ବଡ଼ ଲୋକ ହୁଅନ୍ତୁ କି ଲେଡ଼ିସ୍ ହୁଅନ୍ତୁ, ସମସ୍ତେ ମିଶିକି ଗୋଟେ ଜାଗାରେ ବସିକି ପିଇବା ପାଖରୁ ସ୍ପେଶାଲ ଜିନିଷ, ଟ୍ରାଇବାଲ ଫେଷ୍ଟିଭାଲ ସ୍ପେଶାଲ ଜିନିଷ ଏଟା ନଥିଲେ ଫେଷ୍ଟିଭାଲ ଅଧୁରା ହେଇଯାଇଥାନ୍ତା।
ମଉସା, ଇଏ କିସ? କାଇ ଚଟୁଣି ନା? ଆଁ? କି?
ସେଟା ହେଉଛି ଆମର କାଇ ଚଟୁଣି, କାଇ ଚଟୁଣି।
ନା, ଏଟା କଣ? କାଇ ନା? ଇଏ କେତେ? 10 ଟଙ୍କା ଗୋଟେ ପତ୍ର ନା? ବହୁତ ଶସ୍ତା ବିକ୍ରି ହଉଛି ଆଜି।
ଏପଟେ କାଇ ଚଟୁଣି ବିକ୍ରି ପରେ ସେପଟେ ଦେଖନ୍ତୁ ଗରମା ଗରମ।
ଗରମ ଗରମ ତିଆରି ହଉଛି, ସାମ୍ନାରେ ବିକ୍ରି ହଉଛି, ବଢିଆ ଆଉ।
ଏ ଭାଇ ଆମର ସାମ୍ନାରେ ପଛରେ ଛଙ୍କା ହେଉଛି, ସାମ୍ନାରେ ବିକ୍ରି ହେଉଛି।
ଉଠେଇମି, ଉଠେଇମି, ଆଗରୁ ଉଠେଇମି ନା।
ଭାଇ ଆମକୁ ଛାନିଆ କରିଦେଲେ, ଆମ ଫଟୋ ନିଅ, ଫଟୋ ନିଅ କହିକି।
ଛୁଆ ଟିକେ ଘୁଞ୍ଚି ଆସ ନା। ଏସବୁ ମେଳା ପାଇଁ ସବୁ ଗରମ ଗରମ ତିଆରି ହଉଛି, ବିକ୍ରି ହଉଛି। ହଁ।
ଲିଟରାଲି ଆପଣମାନେ ଭିଡ଼ଟା ଦେଖିପାରୁଥିବେ, ମାନେ ଯେକୌଣସି ଦୋକାନକୁ ଯିବ ଦେଖିପାରୁଥିବେ। ଏପଟେ ଭାଇ ଆମର ଚାଉମିନ ବନେଇ ବିକ୍ରି କରୁଛନ୍ତି। ତ ଭିଡ଼ଟା, ଖାଲି ଭିଡ଼ଟା ଦେଖନ୍ତୁ, ମାନେ ଆମର ଭଲ ଭଲ ମେଳାରେ ଏମିତି ଭିଡ଼ ହେଉନଥିବ। ଏଇଟା ପୁରା ପାହାଡ଼ ସାଇଡ଼୍ରେ ୱାଟରଫଲ୍ ପାଖର। ମାନେ ଆପଣ ଏଇ ସିଜିନ୍ରେ ଆସିଥିଲେ ବୁଲିବା, ଏଇ ଦିନ ଆଜି ଆସିଥିଲେ ବୁଲିବା ପାଇଁ, ଆପଣ ୱାଟରଫଲ୍ ଦେଖିଥାନ୍ତେ, ମେଳା ଏନ୍ଜୟ କରିଥାନ୍ତେ, ତା ସାଙ୍ଗକୁ ଫୁଲ୍ ଏନ୍ଜୟ, ଫୁଲ୍ ବବାଲ ହେଇଯାଇଥାନ୍ତେ। ମୋତେ ଏଇସବୁ ଏଇ ଟ୍ରାଇବାଲ୍ ଲୋକମାନଙ୍କର ବା ତାଙ୍କର ଗୋଟେ ସିଷ୍ଟମ୍ ଭଲ ଲାଗେ। ସବୁବେଳେ ଯାହା କରନ୍ତୁ ନ କରନ୍ତୁ, ଯେତେବେଳେ ତାଙ୍କର ମେଳା ପର୍ବ କି ଏନ୍ଜୟ କରିବାର ଗୋଟେ ଦିନ ଥିବ, ସେମାନେ ବେଶୀ ଦିନ 3-4 ଦିନ ରେଗୁଲାର ଏନ୍ଜୟ କରିବେନି, ଗୋଟେ ଦିନ ଏନ୍ଜୟ କରିବେ, ଏକଦମ ଝାଡ଼ିକି ଏନ୍ଜୟ କରିବେ, ଫୁଲ୍ ବବାଲ ଏକଦମ। ଏବେ ଦେଖନ୍ତୁ, ମେଳାରେ ପରିବା ମଧ୍ୟ ବିକ୍ରି ହେଉଛି। ଏକ୍ସପେକ୍ଟେସନ୍ ବାହାରେ ସବୁ ଦେଖିପାରୁଥିବେ ଏଠି ଆପଣମାନେ। ମେଳାରେ କୋବି, ଅଲ୍ ଟାଇପ୍ସ ଅଫ୍ ଭେଜିଟେବୁଲ୍ସ ଆପଣଙ୍କୁ ବି ମିଳିଯାଉଛି। ମାନେ ମେଳା ଆସନ୍ତୁ, ଘର ପାଇଁ ମାର୍କେଟିଂ କରନ୍ତୁ, ଏନ୍ଜୟ କରନ୍ତୁ, ଫୁଲ୍ ବବାଲ ମେଳାରୁ ଘରକୁ ଯାଆନ୍ତୁ, ଆଉ କିଛି ବାହାରିଆ ହେଡ଼େକ୍ ରଖନ୍ତୁନି। ଗ୍ରୋସରୀ ସାମାନ ମଧ୍ୟ ମିଳୁଛି। ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଖାଲି ଭ୍ୟୁଟା ଜଷ୍ଟ ଦେଖନ୍ତୁ, ମାନେ ଏଇଭଳିଆ ମେଳା ଆପଣ କେଉଁଠି ଦେଖୁଥିବେ? ପୁରା ପାହାଡ଼ ମଝିରେ ମେଳା ହେଉଛି, ଅସମ୍ ଭ୍ୟୁ। ଲିଟରାଲି ଦେଖନ୍ତୁ, ଭାଇର ବେପାର ଏତେ ଜୋର ହେଇଛି, ଆଉ ମାତ୍ର ଅଳ୍ପ କିଛି ସାମାନ ଅଛି।
ଥିବ ନା ଆଉ।
ମେଳା ବୁଲି ବୁଲି ଆମେ ଥକିଗଲୁଣି।
ଏଥର ମେଳା ପ୍ରାୟ ସରିଲାଣି। ତ ଆଶା କରୁଛି ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନୂଆ।